Hi friends, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସକାଳୁ ମୁଁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଆଉ ଏଇଟା ରିଜିଂ ଅଛି, ଆଉ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମୁଁ ଏବେ ଦେଖନ୍ତୁ ସି ବିଚ୍ ତଳେ ଅଛି, ଆଉ ଆମ ପିଲା ସବୁ ସ୍ୱର୍ଗଦ୍ୱାର ଆଡ଼ିକି ଯାଇନି, ଦେଖନ୍ତୁ ତା ଭିତରକୁ ଯାଇନି, ଏଠି ଆସି ବସି ଟୁଲୁ ଟିକେ ଦେଖିଦିଅ ଭାଇ। ଆଉ ଆସିଛି, ଏଇଟା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମୁଁ କହିବିନି, ସିକ୍ରେଟ୍ ରଖିବି। ଏଇଟା ପୁରା ରାତି 3ଟା, 2:30, 3ଟା ହେଇଥିଲା ଆମେ ଆସିଛୁ। ଆଉ ଏବେ ତ ଏଠି ଚାହା ପିଇବା ପାଇଁ ମୁଁ ଟିକେ ଆସିଛି। ଭାରି ଦୁଃଖର ବିଷୟ, ମୁଁ ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି, କହିହେବନି। ଆଉ ମୁଁ ଟିକେ ଚାହା ପିଇସାରେ।
ତମେ ଭାଇ ଜାନା ନେଇକି ପୁଅ ଦବଟି।
ହଁ, ପୁଅ ଝିଅ ଦି ଜଣ ଆଁ?
ପାଣି ଟିକେ ସମୁଦ୍ରରୁ ନେଇ ଆସ। ପାଣି ଆଣିବ।
ଗାଧେଇବ, ଗାଧେଇକିରି ସମୁଦ୍ର।
ଗାଧେଇବନି, ଖାଲି ପାଣି
ଦିଅ।
ସେ ପୁଅ ଛୋଟିଆଟେ।
ଆଁ? କଣ
ଗାଧେଇବେନି।
କଣ ଲେଖା ହେଇଛି?
ଗାମୁଛା ପ୍ୟାଣ୍ଟ ଖୋଲିଦି, ଗାମୁଛା ପ୍ୟାଣ୍ଟ ପିନ୍ଧି, ଗାମୁଛା ଖୋଲିଦିଅ, ପ୍ୟାଣ୍ଟ ପିନ୍ଧିଛନ୍ତି, ଗାମୁଛା ଖୋଲିଦିଅ।
କପଡ଼ା କାଢ଼।
ଆସୁନ, ଯିବା ଭାରି।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ, ଆମେ ପୁରା ସି ବିଚ୍ ପାଖରେ ଅଛୁ। ଏବେ ଘର ମୁହାଁ ହେବୁ, ପୁରା ଘରକୁ ଯିବୁ, ଆଉ କୋଉଠି ରହିବୁନୁ। ଭାଇ ଟେନସନ୍ରେ ଆସିଥିଲୁ। ଆଉ ଫ୍ରେଣ୍ଡସ୍, ମନ ଭାରି ଦୁଃଖ ଆମର। ଆଉ ଆମେ ଏବେ ବାହାରିଯିବୁ ଘରକୁ। ଆଉ ବି ଯାଇ ହେବନି, ସମୁଦ୍ର କୂଳ ଆଡ଼ିକି ଯାଇ ହେବନି, ଆମେ ଘରକୁ ଫେରିଯିବୁ ଏବେ। ବାଇକ୍ ଆପଣଙ୍କର? ହଉ ଫ୍ରେଣ୍ଡସ୍, ଏବେ ପୁରା ଡାଇରେକ୍ଟ ଘରେ ଦେଖା ହେବ। ହଉ ହଉ ଫ୍ରେଣ୍ଡସ୍, ବନ୍ଦ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଅଧା ବାଟରେ ଆସିକି ପହଞ୍ଚିଲୁ ବିଦ୍ୟାଳୟ। ଆଉ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ, ଆପଣଙ୍କୁ ତ ଦେଖେଇଛି, ଆପଣ ବି ଦେଖିପାରିବେ। ଆଉ ସମସ୍ତଙ୍କ ମନ ବି ଭାରି ଦୁଃଖ। ଆଉ ଦେଖନ୍ତୁ, ମୋର ଗୋଟେ ଭାଇ ବି ଶୋଇପଡ଼ିଲେ।
ବହୁତ ନିଦ ଆଜ୍ଞା।
ଆଉ ଆଜ୍ଞା ଦେଖନ୍ତୁ, ଇଏ ବି ଟାୟାର୍ଡ଼ ହେଇଯାଇଛି। ଆଉ ରାତି ଅନିଦ୍ରାକୁ ଇଆଡ଼େ ଟେନସନ୍, ମନ ଭାରି କଷ୍ଟ ଲାଗୁଛି। ହଉ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲୁ। ଆମେ ଟିକେ ଯାଉଛୁ ଗାଧେଇକି ଆସୁ। ଗାଧେଇକି ଆସିଲେ ବାକି କଥା ତ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ
ହଉ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସିକି ଟିକେ ଶୋଇପଡ଼ିଥିଲି, ଆଉ ବ୍ଲଗ୍ ବି କରିପାରିଲି ନାହିଁ। ମନ ବି ଦୁଃଖ ହୋଇଥିଲା। ଆଉ ସେଥିରେ ବି ରାତି ଅନିଦ୍ରା ହେଇଥିଲୁ, ଯାତ୍ରା ଦେଖିବାକୁ ଯାଇଥିଲୁ ହେରି। ଯାତ୍ରା ଦେଖି 2ଟା 2:30 ଭଳିଆ ରାତି ହେବ, ଫୋନ୍ ଗଲା ପାଖକୁ, ଆଉ ସେ ଭାଇ ଆମର ଜଣେ ମରିଗଲେ। ସେ ଦୁଃଖରେ ସମସ୍ତେ ଆସିଲୁ ହେରି। ଆମ ସାହିର ସେ ଭାଇ ହେବେ, ବଡ଼ ଭାଇ ହେବେ, ମରିଗଲେ। ତାଙ୍କୁ ନେଇକି ଯାଇଥିଲୁ ସ୍ୱର୍ଗଦ୍ୱାର, ନେଇଗଲୁ ରାତି ରାତି। ଆଉ ସେ ଖିଆପିଆ ବି କିଛି ନଥିଲା। ଆଉ ମୁଁ ଏବେ ଉଠିକି ଜଷ୍ଟ ଖାଇବି ବାହାରିଲାଣି। ଆଉ ମୁଁ ବି ଆଜି ଆଉ କିଛି କହିବି ପାରିବିନି, କାହିଁକିନା ଆଜି ଟିକେ ଭଲ ଲାଗୁନି। ଆଉ ଖାଇବା ଟିକେ ଦେଖିଦିଅନ୍ତୁ ମୋର ଭାତ, ଡାଲି, ବାଦାମ, ଶାଗ ଭଜା, ଆଳୁ ଚଟଣି, ଡାଲି। ଆଉ ସେମିତି କ'ଣ ଖାଇଦେଉଛି। ଖାଇବାକୁ ବି ଇଚ୍ଛା ନାହିଁ, ମୁଡ୍ ବି ଭଲ ନାହିଁ, ତଥାପି ଖାଇବି, କାହିଁକିନା ଖାଇନି କାଲିଠୁ। ସକାଳୁ ବି କିଛି ଖିଆ ହେଇନଥିଲା। ସମୁଦ୍ର କୂଳ ପାଖରେ ବି ସେମିତି କିଛି ଖାଇ ହେଲାନି କି କ'ଣ କ'ଣ ଆଉ ଖାଇବ। ଚାହା ଫା ଟିକେ ପିଆ ପିଇ କରିଥିଲୁ, କ'ଣ ଖାଇବ, ମନ ଟିକେ ଭଲ ନଥିଲା। ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବି, ଆପଣ ବି ଯାଆନ୍ତୁ ଖାଇବେ। ଟାଇମ୍ 2ଟା 2:30 ହେଇଗଲି। ଆପଣ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ଆଉ ଫ୍ରେଣ୍ଡ, ଆପଣ ତ ଦେଖିଲେ, ମୁଁ ଖିଆପିଆ ସାରି ସାରିଲି। ଏବେ ଟିକେ ଆସିଛି ବନ୍ଧ ଆଡ଼େ। ଆଉ ଫ୍ରେଣ୍ଡ, ଆମର ପୁରୀ ଯିବା କାରଣ ହେଉଛି ଭାଇ ଆମର ଗୋଟେ ଜଣେ ବଡ଼ ଭାଇ ମରିଗଲେ, ବଡ଼ ହେବେ ମୋଠୁ, ଆମର ଏଇ ଗାଁର। ଆଉ ସିଏ ବି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଲେ। ସେ ସିଆଡ଼େ ସିଆଡ଼େ ପୁରୀ ଗଲେ, ଆଉ ଆମେ ତାଙ୍କୁ କେହି ଦେଖିପାରିଲୁନୁ। ଆମେ ସବୁ ତାଙ୍କୁ ଦେଖିବା ପାଇଁ ପୁରୀ ଚାଲିଗଲୁ ରାତି ରାତି, ଭୋରୁ ଭୋରୁ ଯାଇ ପହଞ୍ଚିଲୁ। ଆଉ ମନ ବି ଭାରି ଦୁଃଖ। ବହୁତ ବଢ଼ିଆ ପିଲା ସିଏ, ଗାଁରେ ପୁରା ଶାନ୍ତ ଶୀତଳ ଥିଲେ। ସିଏ ବାଙ୍ଗଲୋରରେ ରହନ୍ତି, ଚାକିରି କରିଥିଲେ। ସେ ଗାଁକୁ ଆସିଥିଲେ। ତାଙ୍କ ଦେହ ଏମିତି ଅଚାନକ ଖରାପ ହେଲା। ଆଉ ଆମେ ସବୁ କାଲି ଯାତ୍ରା ଦେଖୁଥିଲୁ, ନାଚ ଦେଖିବାକୁ ଯାଇଥିଲୁ। ଫୋନ୍ ଆସିଲା, ଫୋନ୍ ଆସିବା ଭିତରେ କହିଲେ ମୁନା ଭାଇ ଚାଲିଗଲା। ଆମେ ସବୁ ଦୌଡ଼ା ଦୌଡ଼ିକି ଆଇଲେ। ଆମେ ଆଇଲା ବେଳକୁ ଦେଖିଲା ବେଳକୁ ଘରଠି କେହି ନାହାନ୍ତି। ସେ ସେଇଠୁ ଫୋନ୍ କରିକି କହିଲେ, ଆମେ ଇଆଡ଼େ ଇଆଡ଼େ ପୁରୀ ନେଇଯିବୁ, ଆଉ ଯିଏ ତୁମେ ସବୁ ଦେଖିବାର ଅଛ ପୁରୀ ସବୁ ଆସ ଭାରି। ଆମେ ସବୁ ପୁରୀ ସବୁ ଯାଇଥିଲୁ ଭାରି। ଆଉ କିଛି ଭଲ ଲାଗିଲାନି, ଆଉ ମନଟା ବି ଭାରି ଦୁଃଖ ଲାଗିଲା। ମୁଁ ଆଉ କିଛି ବେଶୀ ବି କହିପାରିବିନି, କାହିଁକିନା ଭିଡ଼ିଓଟିକୁ ଆଉ ଲମ୍ବା କରିବାକୁ ଚାହୁଁନି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିକେ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।